ପାଇଁ ସମ୍ବଲପୁର ଜିଲ୍ଲା ୧୦୮ ଆମ୍ବୁଲାନ୍ସ କର୍ମଚାରୀଙ୍କର ଅଭିନବ ପ୍ରତିବାଦ। ପୂର୍ବରୁ ଭିକ ମାଗୁଥିବା ୧୦୮ ଆମ୍ବୁଲାନ୍ସ କର୍ମଚାରୀ ଆଜି ଏସ୍ପି ଅଫିସ ଓ ଜିଲ୍ଲା ଜଜକୋର୍ଟ ସମ୍ମୁଖରେ ଜୋତା ପଲିସ କରୁଛନ୍ତି। ଜୋତା ପଲିସ ସହ ସହରର ବିଭିନ୍ନ ସ୍ଥାନରେ ଗାଡ଼ି ମଧ୍ୟ ସଫା କରୁଛନ୍ତି। କିଛି କର୍ମଚାରୀ ରାସ୍ତାରେ ଘାସ ସଫା କରିବା ସହ ଘର ଘର ବୁଲି ବାସନ ମଧ୍ୟ ମାଜୁଛନ୍ତି। ଦାବି ପୂରଣ ପାଇଁ ଆମ୍ବୁଲାନ୍ସ କର୍ମଚାରୀ ଧାରଣାରେ ବସିଥିବା ବେଳେ ଏସ୍ମା ଲଗାଇ ସେମାନଙ୍କୁ ପୋଲିସ ଗିରଫ କରିଛି। ପାଖାପାଖି ୩୭୫ ଜଣ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଏହାର ପ୍ରତିବାଦରେ ଏଭଳି ଅଭିନବ ଆନ୍ଦୋଳନ କରୁଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଆଗାମୀ।